ଜୟ ଜଗନ୍ନାଥ, ଜୟ ଶ୍ରୀରାମ ବନ୍ଧୁଗଣ। ବନ୍ଧୁଗଣ, ଦୀର୍ଘ 150 ବର୍ଷ ପରେ 25 ମାର୍ଚ୍ଚ 2024କୁ ଏକ ଏପରି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି, ଯେଉଁଥିରେ ପୁରା 21 ପ୍ରକାରର ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଅଛି ଏବଂ ଏହି ଦିନ ଦୋଳ ପୂର୍ଣ୍ଣିମା ମଧ୍ୟ ପଡ଼ୁଅଛି। ଆଉ ମଧ୍ୟ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଅଛି। ଆଉ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏପରି 5 ଗୋଟି ରାଶି ଅଛନ୍ତି, ଯେଉଁମାନଙ୍କର ଜୀବନ ଏହି ଚନ୍ଦ୍ରଗ୍ରହଣ ବା ଏହି ଦୋଳ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। ନା କି କେବଳ ଏମାନଙ୍କର ଭାଗ୍ୟ ବଦଳିଯିବ, ବରଂ ଏମାନଙ୍କ ଜୀବନରେ ହେବ ଧନର ବର୍ଷା। ବର୍ତ୍ତମାନ ଏହି 5 ଗୋଟିର ରାଶିମାନଙ୍କୁ କୋଟିପତି ହେବାରେ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, ଦୀର୍ଘ 150 ବର୍ଷ ପରେ ଏପରି ଏକ ମହାସଂଯୋଗ ବନିବାକୁ ଯାଉଛି କି 25 ମାର୍ଚ୍ଚ ଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି, ଏହି ଚନ୍ଦ୍ରଗ୍ରହଣ ବା ଏହି ଦୋଳ ପୂର୍ଣ୍ଣିମା ପରଠାରୁ ଏହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏପରି 5 ଗୋଟି ରାଶି ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଅଛି, ଆଉ ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାଦୃଷ୍ଟି ରହିବାକୁ ଯାଉଅଛି, ଯାହାଦ୍ୱାରା କି ଏମାନଙ୍କର ଜୀବନରେ ଧନର ଆଗମନ ହେବା ଆରମ୍ଭ ହୋଇଯିବ। ଆଉ ଏହି 5 ଗୋଟି ବ୍ୟକ୍ତିଙ୍କ ଭାଗ୍ୟରେ ଦୁଃଖର ଦିନ ଏବେ ଶେଷ ହେଲା। ଏହି ଦୋଳ ପୂର୍ଣ୍ଣିମା ଠାରୁ ଏହି 5 ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5 ଗୋଟି ରାଶି ଯିଏକି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଏହି ଦୋଳ ପୂର୍ଣ୍ଣିମା ଠାରୁ ବା ଏହି ଚନ୍ଦ୍ରଗ୍ରହଣ ଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏହିପରି ଭାବରେ ବଦଳିବାକୁ ଯାଉଅଛି, ଯାହାଫଳରେ ଏହି ରାଶିଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଆଉ ମଧ୍ୟ ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କିଛି ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଆପଣଙ୍କୁ ସଠିକ୍ ସମୟରେ ବହୁତ ବଡ଼ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ଆଉ ମଧ୍ୟ ଆପଣଙ୍କର ଉପରୁ ସବୁ କରଜର ଭାର ମଧ୍ୟ ଖସିଯିବ, ଆଉ ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ବହୁତ ଶୀଘ୍ର ମଧ୍ୟ ବିବାହର ଯୁଗ ଖୋଲିବାକୁ ଯାଉଅଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଖୁବ୍ ଜୋରସୋରରେ ଉନ୍ନତି ଦେଖାଦେବ। ମନପସନ୍ଦର ଚାକିରି ହେବାର ମୌକା ଏବେ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଆପଣଙ୍କ ଭିତରେ ଆକର୍ଷଣର କ୍ଷମତା ଏବେ ବଢ଼ିଯିବ। ଏବେ ଆପଣଙ୍କୁ ଲୋକମାନେ ପସନ୍ଦ କରିବା ଆରମ୍ଭ କରିଦେବେ। ଆଉ ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ଏବେ ସଫଳ ହେବାକୁ ଯାଉଅଛି। କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ବାରମ୍ବାର ଅଜଣା ଜାଗାରୁ ଧନ ଲାଭ ହୋଇପାରେ। ଆଉ ଆପଣଙ୍କ ପରିବାର ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସିର ଖବର ନିଶ୍ଚୟ ମିଳିବ। ଆପଣମାନଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହା ସହିତ ଆପଣ ଯେଉଁଠାରେ କାର୍ଯ୍ୟ କରୁଛନ୍ତି, ସେହିଠାରେ ଆପଣଙ୍କର ନୂଆ ନୂଆ ସାଙ୍ଗସାଥି ବନିବାକୁ ଯାଉଛନ୍ତି। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଠାରୁ ବଦଳିବାକୁ ଯାଉଅଛି, ଯାହାର ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେଉଛେ। ତାହା ପୂର୍ବରୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅଟନ୍ତି, ଏମାନଙ୍କୁ ଏଙ୍କର ଜୀବନରେ କୌଣସି ପ୍ରକାରର ବଡ଼ ସଫଳତା ହାସଲ କରିବାର ସମ୍ଭାବନା ନଜରକୁ ଆସୁଅଛି। ଏହି ଯେଉଁ ଚନ୍ଦ୍ରଗ୍ରହଣ ବା ଦୋଳ ପୂର୍ଣ୍ଣିମା ପରଠାରୁ ବା ଆପଣମାନଙ୍କର ହୋଲି ପର୍ବଠାରୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ। ଆପଣମାନେ ମଧ୍ୟ ଏହି ଦୋଳ ପୂର୍ଣ୍ଣିମା ଠାରୁ କିଛି ନୂତନ କାର୍ଯ୍ୟ କରି ଦେଖାଇ ପାରନ୍ତି। ବେରୋଜଗାରିଆ ଯୁବକମାନଙ୍କର କୌଣସି ବଡ଼ ଭଲ ଚାକିରି ମିଳିବାର ମଧ୍ୟ ଯୁଗ ବନୁଅଛି। ଆଉ ଆପଣମାନଙ୍କର ନୂଆ ନୂଆ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ତାହା ମଧ୍ୟ ବର୍ତ୍ତମାନ ଠାରୁ ବା ଏହି ପୂର୍ଣ୍ଣିମା ଠାରୁ ଦୂର ହେବାକୁ ଯାଉଅଛି। ଆପଣ ଯଦି ସାମାଜିକ କାର୍ଯ୍ୟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଜୀବନର ସମସ୍ତ ପ୍ରକାରର ଅସୁବିଧା ତାହା ସବୁ ଆପଣଙ୍କର ଦୂର ହୋଇପାରେ। ଆଉ ମଧ୍ୟ ଯଦି ଆପଣଙ୍କ ଦ୍ୱାରା କାହାକୁ ବକେୟା ଧନ ଦିଆଯାଇଛି, ବା ଆପଣ କାହାକୁ ଧନ ଦେଇଛନ୍ତି ଯାହା ଆଜି ପର୍ଯ୍ୟନ୍ତ ଫେରି ପାଉନାହାନ୍ତି, ତାହା ଆପଣଙ୍କ ପାଖକୁ ଫେରି ଆସିବାର ଏବେ ସମ୍ଭାବନା ନଜରକୁ ଆସୁଅଛି। ଆପଣଙ୍କ ଘର ଏବଂ ପରିବାରରେ ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ଲାଗି ରହିବ। ଆଉ ଧନ କମାଇବାର ନୂଆ ନୂଆ ଅବସର ଏବେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି। ଏହି ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଠାରୁ ଆପଣମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ତ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ତୁଳା ରାଶି ହୋଇଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଜାଣନ୍ତୁ ଦ୍ୱିତୀୟ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବନ୍ଧୁଗଣ, ଆପଣମାନଙ୍କୁ କହି ରଖୁଛୁ ଯେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଦୋଳ ପୂର୍ଣ୍ଣିମା ଠାରୁ ବା ଏହି ଯେଉଁ ଚନ୍ଦ୍ରଗ୍ରହଣ ଠାରୁ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କୁ ବହୁତ ଉନ୍ନତି ହାସଲ ହେବ। ଆଉ ଆପଣଙ୍କର ଆଗାମୀ ସମୟ ବହୁତ ଶୁଭ ରହିବାକୁ ଯାଉଅଛି। ଆଉ ମଧ୍ୟ ଯଦି ଆପଣଙ୍କର ବ୍ୟାପାର ବାଣିଜ୍ୟ ଥାଏ, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ ଧନ ଲାଭ ହେବାର ପୁରା ସମ୍ଭାବନା ନଜରକୁ ଆସୁଅଛି। ଆଉ ମଧ୍ୟ ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ସିଦ୍ଧ ହେବ। ଆଉ ଆପଣଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ପ୍ରକାରର ଦୁଃଖ, ସମସ୍ତ ପ୍ରକାରର କଷ୍ଟ ଆଉ ସମସ୍ତ ପ୍ରକାରର ସମସ୍ୟାର ଆପଣଙ୍କ ଜୀବନରେ ସମାପ୍ତ ହେବାକୁ ଯାଉଅଛି। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଦୋଳ ପୂର୍ଣ୍ଣିମା ପରର ସମୟ ସବୁଠାରୁ ଅଧିକ ଶୁଭ ଏବଂ ଭଲ ରହିବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଘରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବ। ଆଉ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ତ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ଆପଣ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଆଉ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହା କହି ରଖୁଛୁ ଯେ ଏହି ଦୋଳ ପୂର୍ଣ୍ଣିମା ବା ଏହି ଚନ୍ଦ୍ର ଗ୍ରହଣ ଠାରୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଅଛି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ଜୀବନରେ ସଫଳତା ମିଳିବାର ଯୁଗ ମଧ୍ୟ ବନୁଅଛି। ଆଉ ମଧ୍ୟ ଆପଣମାନଙ୍କୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦିନରାତି ପରିଶ୍ରମ କରି ଆଗକୁ ଆଗକୁ ଉନ୍ନତି କରିବା ସହିତ ସେମାନେ ନିଜର ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଆଉ ମଧ୍ୟ ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ କୌଣସି ପ୍ରକାରର ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଉ ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ। ଆଉ ଏହି ଦୋଳ ପୂର୍ଣ୍ଣିମା ଠାରୁ ଆପଣଙ୍କର ଜୀବନରେ ଖୁସିର ବର୍ଷା ହେବ। ଆଉ ମଧ୍ୟ ଆପଣମାନଙ୍କ ପାଇଁ ଧନ ଗୋଟିଏ ନୂଆ ଧାରାରେ ବହିବ। ଆଉ ମଧ୍ୟ କୌଣସି ପ୍ରକାରର ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ବନୁଅଛି। ଏହି ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଠାରୁ ଆପଣମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଆଉ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। ତ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହା କହି ରଖୁଛୁ ଯେ ଆପଣଙ୍କ ଘର ପରିବାରରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ଆପଣଙ୍କର ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ମଧ୍ୟ ଖୋଲିଯିବ। ଆଉ ଆପଣମାନଙ୍କୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବାର ପୁରା ଅଧିକ ମାତ୍ରାରେ ସମ୍ଭାବନା ବନୁଅଛି। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କ ଉନ୍ନତିର କୌଣସି ବଡ଼ ଖୁସିର ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କର ଧନର ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ୍ ହେବାର ଯୋଗ ମଧ୍ୟ ବନୁଅଛି। ଏହି ଚନ୍ଦ୍ରଗ୍ରହଣ ବା ଆପଣଙ୍କର ଦୋଳ ପୂର୍ଣ୍ଣିମା ପରଠାରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଆଉ ମଧ୍ୟ ଆପଣମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଅଛି। ଯଦି ଆପଣମାନଙ୍କର ଏହି ରାଶି ହୋଇଥାଏ, ତେବେ ଆପଣ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଶେଷ ରାଶି ମାନେ ପଞ୍ଚମ ରାଶି ସମ୍ପର୍କରେ। ତ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ବନ୍ଧୁଗଣ, ଆପଣମାନେ ଏହା ଜାଣି ରଖନ୍ତୁ ଯେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଭୌତିକ ଏବଂ ସାଂସାରିକ ଖୁସି ଆସିବାକୁ ଯାଉଅଛି। ଏହି ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଠାରୁ ଆପଣମାନେ କଠିନରୁ କଠିନ କାର୍ଯ୍ୟ ମଧ୍ୟ ଅତି ସହଜରେ କରି ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ଦୋଳ ପୂର୍ଣ୍ଣିମା ଠାରୁ ମାତା ଲକ୍ଷ୍ମୀଙ୍କର ଦୟାରୁ ପ୍ରଚୁର ମାତ୍ରାରେ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣମାନେ ଆପଣମାନଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ ଏହି ଦୋଳ ପୂର୍ଣ୍ଣିମାରେ କିଛି ନୂଆ ନୂଆ ଜିନିଷ କିଣିପାରନ୍ତି ଆଉ ସେମାନଙ୍କୁ ମଧ୍ୟ ଖୁସି କରିପାରନ୍ତି। ଆପଣଙ୍କ ପରିବାରରେ ଏବେ ଖୁସି ଲାଗି ରହିବ। କୌଣସି ପ୍ରକାରର ମଙ୍ଗଳ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣମାନଙ୍କ ପାଇଁ ବହୁତ ଅଧିକ ଭଲ ଦେଖାଯାଉଛି। ଆଉ ଯଦି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କର ନାମ ନେଇ ତାହାକୁ ଆରମ୍ଭ କରନ୍ତି, ତେବେ ସେହି କାର୍ଯ୍ୟ ଆପଣମାନଙ୍କୁ ନିଶ୍ଚୟ ଭାବରେ ସଫଳତା ଆଣିଦେବ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ଏହି ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା 25 ମାର୍ଚ୍ଚ 2024 ହୋଲି ପର୍ବ ବା ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଦିନକୁ ନେଇ ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟଫଳ ବିଷୟରେ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଛନ୍ତି, ଆଉ ମଧ୍ୟ ଏହି 5 ଗୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ମଧ୍ୟ ସେହି ଭାଗ୍ୟଶାଳୀ ରାଶିଟି ଅଛି, ତେବେ ଆପଣମାନେ ଆପଣଙ୍କର ରାଶି ବା ଆପଣଙ୍କର କେଉଁ ରାଶି ଆଉ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ପରିବାର ସଦସ୍ୟଙ୍କ ମଧ୍ୟରେ ସେୟାର ନିଶ୍ଚୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସେମାନଙ୍କର ରାଶି ସମ୍ପର୍କରେ କିଛି ତଥ୍ୟ ପାଇପାରିବେ ଆଉ ସେମାନଙ୍କର ଏହି ଦୋଳ ପୂର୍ଣ୍ଣିମା ପରର ସମୟ କିପରି ରହିବାକୁ ଯାଉଛି ତାହା ମଧ୍ୟ ସେମାନେ ଜାଣିବାକୁ ପାଇବେ। ତ ବନ୍ଧୁଗଣ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଆମର ନୂଆ କରି ଦେଖୁଛନ୍ତି ବା ଆମର ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ମଧ୍ୟ ଆମର ଏହି ଭିଡ଼ିଓର ଫାଇଦା ଉଠାଇ ପାରିବେ। ଆଉ ମଧ୍ୟ ଆମର ଏହି ଚ୍ୟାନେଲରେ ଆପଣଙ୍କର ହିତ ପାଇଁ ଅନେକ ପ୍ରକାରର ଭିଡ଼ିଓ ପୋଷ୍ଟ କରାଯାଇଥାଏ, ତାହା ମଧ୍ୟ ଦେଖି ଆପଣମାନେ ସେହି ଭିଡ଼ିଓର ଫାଇଦା ଉଠାଇ ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।